ଧନିଆ ବହୁ ପ୍ରାଚୀନ କାଳରୁ ବ୍ୟବହାର କରାଯାଇ ଆସୁଅଛି। ଏହା ସାଧାରଣତଃ ମସଲା ରୂପରେ ବ୍ୟବହୃତ ହୋଇଥାଏ। ଧନିଆ ଖାଦ୍ୟକୁ କେବଳ ସ୍ୱାଦିଷ୍ଟ କରେ ନାହିଁ, ଅନେକ ସୁଗୁଣ ମଧ୍ୟ ଭରି ଦେଇଥାଏ। ମସଲା ସହିତ ଔଷଧ ଭାବରେ ଏହାର ପ୍ରୟୋଗ ବହୁତ ପୁରୁଣା। ତାହେଲେ ଆସନ୍ତୁ ଜାଣିବା ସେଇ ଧନିଆର ଉପକାରିତା ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, କାହିଁକିନା ଆମେ ଏପରି ଆପଣଙ୍କ ପାଇଁ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ନେଇ ଆସିଥାଉ। ତାହେଲେ ଡେରି ନକରୁ ଆସନ୍ତୁ ଜାଣିବା। ଆୟୁର୍ବେଦ ଅନୁସାରେ ଧନିଆ ଗ୍ରହଣୀକୁ ଶକ୍ତି ପ୍ରଦାନ କରେ, ପାଚନ ଶକ୍ତି ବଢ଼ାଏ ଓ ମୂତ୍ର ପ୍ରସ୍ତୁତିରେ ସାହାଯ୍ୟ କରେ। ଏହା ବାତ, ପିତ୍ତ, କଫ ଏହି ତ୍ରିଦୋଷ ନାଶକ। ଏହା ଶୋକ କମାଇ ଦିଏ, ଜ୍ୱଳନକୁ ଶାନ୍ତ କରେ। ଧନିଆ ଜ୍ୱର, କୃମିନାଶକ ତଥା କାଶ, ବାନ୍ତି, ଦୁର୍ବଳତା ଲୋପ କରିବାରେ ସହାୟକ ହୁଏ। ସ୍ୱାଦରେ ଏହାର ଅଳ୍ପ କଡ଼ା ତଥା କଷାଳିଆ ଲାଗେ। ମସଲା ଭାବରେ ପ୍ରାୟତଃ ଶୁଖିଲା ଧନିଆ ବ୍ୟବହୃତ ହୁଏ, କିନ୍ତୁ ଚଟଣି ଆଦିରେ ଏହାର ସବୁଜ ପତ୍ର ବ୍ୟବହାର କରାଯାଏ। ଔଷଧ ଭାବରେ ଶୁଖିଲା ଧନିଆ ଅଧିକ ପ୍ରୟୋଗ କରାଯାଏ। ସବୁଜ ଧନିଆ ଅଧିକ ଧନିଆ ଅପେକ୍ଷା ଅଧିକ ମଧୁର ଓ ପିତ୍ତନାଶକ। ଔଷଧ ପାଇଁ ଧନିଆ ପତ୍ରକୁ ଆରମ୍ଭ କରି ମଞ୍ଜି ପର୍ଯ୍ୟନ୍ତ ଉପଯୋଗୀ। ସାଧାରଣତଃ ଗର୍ଭବତୀ ମହିଳାଙ୍କର ପ୍ରାୟତଃ ଅଧିକାଂଶ ସମୟରେ ବାନ୍ତି ହେବାର ଦେଖା ଦେଇଥାଏ। ଯଦି ଧନିଆ ଗୁଣ୍ଡ 2 ଗ୍ରାମକୁ 10 ଗ୍ରାମ ଶର୍କରାରେ ମିଶାଇ ଚାଉଳ ମଣ୍ଡ ସହିତ ସେବନ କରାଯାଏ, ତେବେ ବାନ୍ତି ନିଶ୍ଚୟ ଭଲ ହୋଇଯାଇଥାଏ। ଏତଦ୍ ମିଶ୍ରଣ କାଶ ଉପଶମ କରିବାରେ ମଧ୍ୟ ସାହାଯ୍ୟ କରେ। କିନ୍ତୁ କାଶ ପାଇଁ ପ୍ରୟୋଗ କଲେ ମିଶ୍ରଣ 2 ଗ୍ରାମ ଓ 10 ଗ୍ରାମ ଅନୁପାତ 5 ଗ୍ରାମ ଓ 12 ଗ୍ରାମ ଅନୁପାତରେ ନିଆଗଲେ ଅଧିକ ଫଳପ୍ରଦ ହୁଏ। ଧନିଆ 1 2 ଗ୍ରାମ, ଛୋଟ ଅଳେଇଚ 2, ଗୋଲମରିଚ ଗୁଣ୍ଡ 200 ମିଲିଗ୍ରାମ ଘିଅ ସହିତ ମିଶାଇ ଖାଇଲେ ଅରୁଚି ରୋଗ ଭଲ ହୋଇଥାଏ, ଭୋକ ବଢ଼େ। ଏହି ଔଷଧ ଦେବା ସହିତ ରୋଗୀଙ୍କୁ ଧନିଆ ଓ ପୋଦିନା ମିଶା ଚଟଣି ଖାଇବାକୁ ଦିଆଯିବ ଉଚିତ। ଏହାଦ୍ୱାରା ପେଟରେ ହେଉଥିବା ଜ୍ୱଳନର ଉପଶମ ଘଟିଥାଏ। ଧନିଆ ରସ 100 ଗ୍ରାମ ଓ ରାଶି ତେଲ 200 ଗ୍ରାମ ମିଶାଇ ଧନିଆରେ ଅଳ୍ପ ଗରମ କରନ୍ତୁ। ଯେତେବେଳେ ମିଶ୍ରଣ ଅବଶିଷ୍ଟ 200 ଗ୍ରାମ ରହିଯିବ, ସେତେବେଳେ ନିଆଁରୁ ଓହ୍ଲାଇ ଆଣନ୍ତୁ ଓ ଗୋଟିଏ ପରିଷ୍କାର ବୋତଲରେ ସୁରକ୍ଷିତ କରି ରଖନ୍ତୁ। ଏହି ତେଲକୁ ପ୍ରତିଦିନ ମୁଣ୍ଡରେ ଲଗାଇଲେ ଦ୍ୱାରା ମସ୍ତିଷ୍କ ଥଣ୍ଡା ରହେ ଓ ଚକ୍ଷୁର ଜ୍ୟୋତି ବଢ଼େ, ବାଳ ଝଡ଼ିବା ବନ୍ଦ ହୋଇଥାଏ। ଛାତ୍ରଛାତ୍ରୀମାନଙ୍କର ପାଇଁ ଏହି ତେଲ ଖୁବ୍ ଉପକାରୀ। ଧନିଆ 10 ବା 20 ଗ୍ରାମକୁ 50ରୁ 100 ଗ୍ରାମ ଜଳରେ ଭିଜାଇ ଫୁଲିଗଲେ ପରେ ହାତରେ ଦଳି ଛାଣି ଦେବେ। ସେହି ପାଣିରେ ଅଳ୍ପ ଚିନି ମିଶାଇ ପିଇଲେ ଖରାଦିନେ ଲୁର ଆଶଙ୍କା ନଥାଏ। ଯଦି ଲୁର ପ୍ରକୋପରେ ପୀଡ଼ିତ ଥାଆନ୍ତି, ତେବେ ଏହି ପାନୀୟର ସେବନ ଦ୍ୱାରା ନିଶ୍ଚୟ ଉପଶମ ଘଟିବ। 5 ଗ୍ରାମ ଧନିଆ ଓ 5 ଗ୍ରାମ ଜିରାକୁ ଏକତ୍ର ରାତିରେ 50 ଗ୍ରାମ ପାଣିରେ ଭିଜାଇ ସକାଳୁ ତାକୁ ହାତରେ ଦଳି ଦେଇ ଛାଣିଦେବେ। ଏହି ପାଣିରେ ଅଳ୍ପ ମିଠା ମିଶାଇ ପିଇଲେ ଶରୀରର ଜ୍ୱଳନ କମିଯାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଧଣିଆ ଏବଂ ତା ପତ୍ରର ଉପକାରିତା ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।